ନମସ୍କାର, ନନଷ୍ଟପ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଧାଡ଼ି ଦର୍ଶନ ବିରୋଧରେ ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଦିନ ତମାମ ପୋଲିସ ଜନତା ଖଣ୍ଡଯୁଦ୍ଧ, 144 ଧାରା ଜାରି। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇ ଡିଜିପିଙ୍କ ସୂଚନା। ମୋଦି ଜଣେ ମିଛୁଆ, ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ପ୍ରବୀଣ ଭାଇ ତୋଗାଡ଼ିଆ। କହିଲେ ଦେଶବାସୀଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍, ଜବାବ ରଖିଲା ବିଜେପି। କାଲିଠାରୁ କଂଗ୍ରେସର ଜନସମ୍ପର୍କ ଅଭିଯାନ। ବସ୍ରେ ଗାଁ ଗାଁ ବୁଲି ସୁପ୍ତ କର୍ମୀଙ୍କ ମନରେ ଜୋଶ ଭରିବେ ନେତା। ପ୍ରାର୍ଥୀ ହେବା ପାଇଁ ଅନୁନ୍ୟ 10,000 ସଭ୍ୟ ଯୋଗାଡ଼ କରିବାକୁ କହିଲେ ପ୍ରଭାରୀ। ଦାମଙ୍କ ନୂଆ ଦଳକୁ ନେତାଙ୍କ ନାଁ। ବିଜେଡିରୁ ବହିଷ୍କୃତ ହେବା ପରେ ବିଜୁ ଅନୁଗତକୁ ନେଇ ନୂଆ ଦଳ ଗଢ଼ିବାକୁ ଘୋଷଣା କଲେ ଦାମ। ବିଜେଡି କହିଲା ଏହା ବିଧାୟକଙ୍କ ବାଚଳାମି। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ଏକ ମହାଦୁର୍ନୀତି। ଲଗାତାର ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କାଲି ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ। ଏବଂ କମ୍ପିଲା କଲେଜ କ୍ୟାମ୍ପସ। ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ଛାତ୍ର ନେତା। ସେପଟେ ଏନେଇ କଲେଜକୁ ବ୍ୟାପୁଛି ନିର୍ବାଚନୀ ହିଂସା।